ସମଲେଇ, ଆପଣମାନେ କେନ୍ତା ଅଛନ୍? ଗୁଡ୍ ମର୍ଣ୍ଣିଂ। ଆମେ ଭଲ୍ ଅଛୁଁ। ଆଜ ଯାଇଥିଲୁ କୁକୁରା ଘିନିକେ, ଝାରସୁଗୁଡ଼ାନ ମହା ଅସୁବିଧା କୁକୁରା ଘିନବାର୍ ଲାଗି। ବୁଲି ବୁଲିକିରି ମହା କଷ୍ଟେ ଦେଶୀ କୁକୁରା ପାଇଲୁ। ଦେଶୀ କୁକୁରା ନାଁରେ ଠଗେଇ ବହୁତ ହଉଛେ ଝାରସୁଗୁଡ଼ାନେ। କେନ୍ତା ହଉଛେ କି ଆପଣ ମାନେ ସେ ସହେଲି କୁକୁରା ଗୋଟେ ଦେଶୀ ଟାଇପ୍ର ଗୋଟେ ଆଇସି, ସେ କୁକୁରାଟା ବି ଦେଶୀ ବାଗି ଦିଶସି, ଯଦି ତାର୍ ଲେନ୍ସ ଏନ୍ତା ଟେଙ୍ଗରି ହେଇଥିସି ପଛଆଡ଼େ। ଆଉ ଦେଶୀ କୁକୁରା ତ ଆପଣ ଯଦି ଚିହ୍ନି ନିଲେ, ଦେଶୀ କୁକୁରା ଚିହ୍ନବେ ହେଲେ ଯାଇକିରି ଦେଶୀ କୁକୁରା ଖାଇବାର୍ ପାଇବେ, ନିଲେ ସେ ସହେଲି କୁକୁରା ଭାବିକରି ଗୋଟେ ବନରାଜ ରହିସି, ଗୋଟେ ସହେଲି ରହିସି। ବନରାଜ ଟିକେ ଭଟକ ଭଟକ ରହିସି, ଆଉ ଯେନ୍ ସହେଲି କୁକୁରାଟା ହେଟା ଦେଶୀ ବାଗି ରହବା ପିଓର, ଲେକିନ୍ ତାର୍ ଲେନ୍ସଟା ଟେଙ୍ଗରି ହେଇଥିବା ପଛଆଡ଼େ। ତ ସେଟାକେ ନି ସେଟା ଦେଶୀ ନୁହେଁ, ଲେକିନ୍ ଦେଶୀ ହିସାବରେ ଆପଣ ବିକିଦେବେ। ଦେଶୀ କହେସନ୍। ଦେଖ, ଖୋଜି ଖୋଜି କରି ଲାଷ୍ଟ ଗାଁ ଭିତରେ ଢୁକିଲୁ, ଗୋଟେ ଘର ଭିତରକେ ପାଇଲୁ ଆମେ କୁକୁରା, ଦେଶୀ କୁକୁରା। ଦେଖ, ଦେଶୀ କୁକୁରା ଦେଖ, ଏଇଟା ହେଲା ଦେଶୀ କୁକୁରା। ଏଇଟା ଏନ୍ତା ରହେସି ଦେଶୀ କୁକୁରା। ତ ଆପଣମାନେ ଦେଶୀ କୁକୁରା ଖାଇବାର୍ ଲାଗି ମନ କରୁଛନ୍ ହେଲେ ଦେଶୀ କୁକୁରାକେ ଚିହ୍ନୁ କେନ୍ତା ରହେସି ଦେଶୀ କୁକୁରା। ନିଲେ ସହେଲି କୁକୁରା ଏଖନ୍ ମାର୍କେଟରେ ପଲେଇ ଆଇଲାନ, ଆପଣମାନେ ଠଗେଇ ହେଇଯିବେ। ତ ଆମର୍ ଗାଁଟା ବି ଭଲ୍ ହେ।
ଇଟା ଚାଲନୁ ଆଏଜ୍ ଆମେ କୁକୁରା ଖୁଜିକେ ଯାଉଛୁଁ ଇଟା। ଆଉ ଇନେ ଗୋଟେ ପାଖେ ଗୋଟେ କହୁଛନ୍ ଦେଶୀ କୁକୁରା ଅଛି ବୋଲିକିରି। ଆଉ ଆଏଜ୍ ଆପଣମାନଙ୍କୁ ବତାବି କି ସହେଲି କୁକୁଡ଼ାଟା କେନ୍ତା ଦିଶସି ଆଉ ସେମାନେ କେନ୍ତା ପାଳନ କରସନ୍।
ଗାଁ ଘର ସାଇଡ୍ ଆଡ଼େ ନା ବେଶୀଟା।
ଆଉ ସେ କୁକୁଡ଼ାଟା ଆପଣମାନେ ଚିହ୍ନି ନି ପାରନ୍, ଯଦି ଏଇଟା ଦେଶୀ ବୋଲି କହିବେ, ଆଉ ସେମାନେ ବି କହିବେ କି ଏଇଟା ଦେଶୀ ବୋଲିକି, ଲେକିନ୍ ଆକ୍ଚୁଆଲି ସେଇଟା ଦେଶୀ କୁକୁଡ଼ା ନୁହେଁ। ଦେଖାବି ଚାଲ କି ସହେଲି କୁକୁଡ଼ାଟା ଆକ୍ଚୁଆଲି ଦିଶସି କେନ୍ତା ଆଉ ସେମାନେ କୁକୁଡ଼ା ପାଳନ କେନ୍ତା କରସନ୍ ଆଉ କେନ୍ତା ଇଏରେ କରସନ୍ ଝାରସୁଗୁଡ଼ା ଭିତରେ। ଏଇଟା ଯାଉଛୁଁ ଦାଦା ଘର ସାଙ୍ଗେ, ଯେନ୍ଟାକି ମୋର୍ ବଡ଼ସଲାଙ୍କର, ତାଙ୍କର୍ ସାଙ୍ଗେ ଯାଉଛୁ ଏଇଟା ଆମେ କୁକୁଡ଼ା ଖୋଜିକେ। ତ ସେ ଜାଗାକେ ପହଞ୍ଚବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ତ ଏଇଟା ଆମେ ଚାଲିଛୁ ସ୍କୁଟିରେ। ତ ଜାଗା ମାନେ ବି ଦେଖି ଦେଖି ଯାଉଛୁଁ ଆଉ ସେ ଜାଗାକେ ପହଞ୍ଚିମୁ, ଆଉ ଟିକେ ଦୂର ଅଛି ବସ୍।
କାଁ ଫ୍ୟାକ୍ଟ୍ରି ହେ?
ଏଇଟା ଭିତର ତାର ଲକ୍ ଥିଲା।
ଆମର୍ ଘରନେ 30 ପଟ ଅଛି।
ତ ଫାଇନାଲି ଆମେ ପହଞ୍ଚି ଗଲୁ କୁକୁଡ଼ା ଘିନବାର୍ ଲାଗି।
ଡାକି ଦେଲେ ନା ଗୋ ଏନ୍ତା ଏସି
ତ ଦେଖୁନ୍, ଏଇଟା ହଉଛେ ସହେଲି କୁକୁଡ଼ା କହେସନ୍ ଏଟାକେ।
ପିଓରଟା।
ଦେଖ କେନ୍ତା ବୁଲୁଛେ ଯେ ଦେଶୀ କୁକୁଡ଼ା ବି ପୁରା ଦିଶବା, ଲେକିନ୍ ସହେଲି କୁକୁଡ଼ା। ତ ଚଲୁନ୍ ପାଖକୁ ଟିକେ ଦେଖାମୁ କେନ୍ତା ଅଛି ସହେଲି କୁକୁଡ଼ା ଯେ।
ଦେଖ ତ,
ଗୋଟେ ଅଛି ଅଣ୍ଡା ନେଇଗଲେ ଆଗ।
ଇଟା ଦେଶୀ ନୁହେଁ, ଇଟା କାଁ ସେ ଇଏ କାଁ ସହେଲି କାଣା ବସନ୍।
ଦେଶୀ ଦାନା ଟିକେ ଦେଇଦେବି।
ଏତ୍କି ନି ରହେ ହୋ ଦେଶୀଟା। ବଢ଼ିଆ ବିକ୍ରି ଲାଗି କାଣା ଇତାର କେତେ ଲାଗେ କେଜିଟା? ଇଟା ଦେଶୀ।
ନୂଆ ଆଇଛନ୍ତି।
ଏଟା ଦେଶୀ ନୁହେଁ, ଏଇଟା ଦେଶୀ ତା ଢାଞ୍ଚାଟା ଅଲଗା ଥିସି। ଦେଶୀ ନୁହେଁ, ହାଇବ୍ରିଡ୍।
ଏ ଗୁରୁ, ଦେଶୀ ଗୁଡ଼ା କାଣା ମିଲବା? କାଁ ବୋଲବେ ହେଁ?
ଏଇଟା କାଁ ପଡ଼ା ହେ? ତ ଗାଁ ଏଇ ଅବଶ୍ୟ ଜୁଆ ଜୁଆ ଖେଲସନ୍।
Railway line.
Railway line ଯିବା ଏଇନା। କୁକୁଡ଼ା ରଖିଛନ୍, ଦେଶୀ କୁକୁଡ଼ା।
ତ ଆମେ ଫାଇନାଲି ଗୋଟେ ଜାଗା ପହଞ୍ଚିଗଲୁ। ତ ଏନେ ଦୁଇ ଲୋକ ଅଛି, ପଚରୁଛୁ ସେମାନଙ୍କୁ। ତ ଇଠାନେ ପଚରାନୁ ଜଣା ପଡ଼ଲ କି ଇନେ ଦାଦା ଘର ଗୋଟେ ସାଙ୍ଗ ଗୋଟେ ଅଛି। ତ ତାଙ୍କର ତ କୁକୁଡ଼ା ନି ନା, ତାଙ୍କର ଦାଦା ଘର କୁକୁଡ଼ା ଅଛି। ଲେକିନ୍ ଇଠାନେ କୁକୁଡ଼ା ଗୋଟେ ଶୁଆଟା ଗୋଟେ ମାନେ ଅଜବ ତରିକାର ଅଛି। କାହିଁକି ଆମେ ଗାଁ ଘରେ କାଣା କରସୁଁ, କୁକୁଡ଼ା ଟିକେ ଛାଡ଼ି ଦେସୁଁ, ପୁରା ବୁଲୁଥିସି, ଆଉଥିସି, ଖାଉଥିସି। ଲେକିନ୍ ଇନେ ଗୋଟେ ଅଲଗା ତାର ପୁରା। ଦେଖ କେନ୍ତେ ପ୍ରକାରରେ ମାନେ କୁକୁଡ଼ା ଟିକେ ମାନେ ରଖୁଛନ୍। କାହିଁକି ରଖୁଛନ୍ କି ବନ ବିଲଉ ଖାଇଦେସି।
ଆଉ ବନବୁଲ ଖାଇଦେସି। ହେଥିର୍ଲାଗି ମାନେ ଦେଖ, ପୁରା ଜାଲି ଲଗେଇକରି, ଉପରେ ଛତ୍ ବି ଲଗେଇକରି ପୁରା କୁକୁଡ଼ା ମାନେ ଦେଶୀ କୁକୁଡ଼ା ଯେନ୍ଟା ଏଟା କହେସନ୍, ଦେଶୀ କୁକୁଡ଼ା ଯେନ୍ଟାକି ରଖୁଛନ୍। ତ ଇନୁ ଆମେ ପାଇଗଲୁ ଗୋଟେ କୁକୁଡ଼ା। ତ ଆମେ ଇନୁ ନେଇକରି ତାପରେ କୁକୁଡ଼ା ଚାଲଲୁ। ତ ଆପଣମାନେ ଦେଖିପାରିଲେ କି ଦେଶୀ କୁକୁଡ଼ା ନାଁରେ କେନ୍ତା ସହେଲି କୁକୁଡ଼ା ଗୋଟେ ଯେନ୍ଟା ଅଛେ, ସେଟା ବନରାଜଟା ତ ମୋଟା ଥିସି, ବାକି ସହେଲି କୁକୁଡ଼ାଟା ଆଉ ଟିକେ ଇଏ ଥିସି। ତ ସେନ୍ତା କୁକୁଡ଼ା ବିକ୍ରି କରୁଛନ୍ ଦେଶୀ କୁକୁଡ଼ା ରେଟ୍ରେ। ତ ଏଇନା ଆମେ କୁକୁଡ଼ା ଗୋଟେ ପାଇଲୁ ଆଉ ଆମେ ଇନୁକା କୁକୁଡ଼ା ଗୋଟେ ନେଲୁ, କେଜି 200ର ଥିଲା, ଆଉ ନେଇକରି ଗଲୁ ଆଉ ଆମର୍ ଭୋଜି ବନାଲୁ। ତ ଆମେ ଗଲୁ ଆଉ କେନ୍ତା ବନାଲୁ ଶିକାରଟାକେ, ଯେନ୍ତା ଶିକାର ବନାଲୁ, ଯେନ୍ତା ଲାଗ୍ଲା ଟେଷ୍ଟ କି ଦେଶୀ ଶିକାର। ଆପଣମାନେ ମୁଇଁ ନେକ୍ସଟ ଯଦି ଆମର ଯେନ୍ ଭିଡ଼ିଓ ଅଛି ସେଟା ଦେଖିବେ ବୋଲେ ଆପଣମାନେ ପକ୍କା ଲାଇକ୍ ତ କରିବେ କରିବେ। ଏଖେନ୍ ସେତେବେଲେ ବି ଲାଇକ୍ ପକ୍କା କରିଦେବେ, କାଏଁଯେ କି ଏନ୍ତା କୋଇଲା ଚୁହ୍ଲାରେ ଯେନ୍ତା ଆମର୍ ବନିଛେ।